ଧୂଳି ମଳି 2%, ଅନମେଚୁରିଟି ଯେଉଁଟାକି ବର୍ଷା ଅଭାବ ଟିକେ ଧାନ ପାଚି ନଥିବ 5%, ଏମିତିକିରି 26% ରହିଲେ ସେଇଟା FQ ବୋଲିକିରି ସରକାର। 509 ମଣ୍ଡିରୁ 9ଟା ମଣ୍ଡିରେ ଧାନ ଉଠିଛି, 50ଟା ମଣ୍ଡିରେ ଆମର ଜିଲ୍ଲାରେ ଧାନ ଉଠି ନାହିଁ।
ଯଦି ବର୍ତ୍ତମାନ 10ରୁ ଆଜି 23 ତାରିଖ ହେଲାଣି, 23 ତାରିଖରେ କେତେଟା ମଣ୍ଡି ଗଲାଣି? ଆଜି ନବରଙ୍ଗପୁର ଜିଲ୍ଲାରେ ଚାଷୀମାନଙ୍କ ସମସ୍ୟା ଧାନ ବିକାକୁ ନେଇକି ଅଛି, ଯେଉଁଟାକି ଚାଷୀମାନେ ଧାନ ବିକି ପାରୁନାହାନ୍ତି। ଏବଂ ଆମେ ମଣ୍ଡି ଖୋଲିବା ଆଗରୁ CSMକୁ ମିଶିଥିଲୁ ଆମ ଜିଲ୍ଲା କଂଗ୍ରେସ ଟିମ୍ ଯାଇକିରି, ଏବଂ ସେଦିନ ଆମେ CSMକୁ କହିଥିଲୁ ମଣ୍ଡି ଖୋଲିବା ଆଗରୁ ସବୁ ମିଲ୍କୁ ଯାଇକି ସର୍ଚ୍ଚ କରନ୍ତୁ କେଉଁ ମିଲ୍ରେ କେତେ ଧାନ ଅଛି। ଏବଂ ଯେଉଁଦିନ ମଣ୍ଡି ଖୋଲାଗଲା ସେଦିନ ମୁଁ 10 ତାରିଖ ଦିନ ପଚାରିଥିଲି, ଆପଣ ସର୍ଚ୍ଚ କଲେ କି? ମୋତେ କହିଲେ ଆଜ୍ଞା ସର୍ଚ୍ଚ କଲୁ, ମିଲ୍ରେ ଧାନ ଅଛି। ମାନେ ସରକାର ପାଖରେ ଖବର ଅଛି, ଜିଲ୍ଲା ପ୍ରଶାସନ ପାଖରେ ଖବର ଅଛି, ଯେଉଁଥିପାଇଁକି ଆଜି ଆମର ଚାଷୀମାନଙ୍କୁ ବ୍ଲାକମେଲ୍ କରାଯାଉଛି। ସେଥିପାଇଁ ଜିଲ୍ଲା କଂଗ୍ରେସ ତରଫରୁ ଆମେ ଡିମାଣ୍ଡ କରୁଛୁ ସରକାରଙ୍କୁ, ସବୁ ମିଲ୍କୁ ମାନେ ତର୍ଜମା କରାଯାଉ, କେଉଁ ମିଲ୍ରେ କେତେ ଧାନ ଅଛି ମଣ୍ଡି ଖୋଲିବା ଆଗରୁ, ଏବଂ କେତେ ଧାନ କାହାକୁ ଦିଆଯାଇଛି, ଟାର୍ଗେଟ୍ କେତେ ଦିଆଯାଇଛି। ବର୍ତ୍ତମାନ ଶୁଣାଯାଉଛି କେତେଟା ମିଲ୍ର ଟାର୍ଗେଟ୍ ସରିଗଲାଣି, କିନ୍ତୁ ମାନେ ଧାନ ଉଠିନି ଆଜି ପର୍ଯ୍ୟନ୍ତ। ମାତ୍ର 9ଟା ମଣ୍ଡିର ଧାନ ଉଠିଛି, ଅଳ୍ପ ଧାନ ଉଠିଛି, କିନ୍ତୁ ବର୍ତ୍ତମାନ ମାନେ ମିଲ୍ ମାନଙ୍କର ଧାନ ଭର୍ତ୍ତି ହେଇଗଲାଣି। ସେଥିପାଇଁ ଜିଲ୍ଲା ପ୍ରଶାସନ ମିଲ୍ ମାଲିକ ମୁଚୁନ୍ଦ୍ରା ଚାଲିଛି ଆମ ରାଜ୍ୟରେ ବା ଆମ ଜିଲ୍ଲାରେ, ଯେଉଁଥିପାଇଁ ଆଜି ଚାଷ ଧାନ ବିକି ପାରୁନାହାନ୍ତି, କଟନୀ ଛଟନୀ କରାଯାଉଛି। ସରକାର ନିର୍ଦ୍ଦେଶ ଅଛି କଟନୀ ଛଟନୀ ବନ୍ଦ କରିବା ପାଇଁ, କିନ୍ତୁ ଆମ ଜିଲ୍ଲାରେ କଟନୀ ଛଟନୀ କରାଯାଉଛି, ତା ପାଇଁ କୌଣସି ଆକ୍ସନ୍ ନିଆଯାଉନି। ମୋର ନିବେଦନ ମାନ୍ୟବର ମନ୍ତ୍ରୀଙ୍କୁ, ଆମ ଜିଲ୍ଲା ଆସିକି ସର୍ଚ୍ଚ ଅପରେସନ୍, ସର୍ଚ୍ଚ ମାନେ ଅପରେସନ୍ କରନ୍ତୁ, ଯେମିତି ମାନେ ସବୁ ମିଲ୍ ବୁଲନ୍ତୁ, ଦେଖନ୍ତୁ କେତେ ମାନେ ଟାର୍ଗେଟ୍ ଦିଆଯାଇଥିଲା କେଉଁ ମିଲ୍କୁ, କେତେ ଧାନ କିଣିଲାଣି ସିଏ, ତାହେଲେ ମାନେ ପାଣିକୁ ପାଣି କ୍ଷୀରକୁ କ୍ଷୀର ହେଇଯିବ। ସେଥିପାଇଁ ଆମେ କହିସାରିଛୁ ଜିଲ୍ଲା ପ୍ରଶାସନକୁ, ଯଦି ଚାଷୀମାନଙ୍କର ଯେଉଁ ସମସ୍ୟା ଅଛି ଧାନ ନ କିଣନ୍ତି, ତାହେଲେ ଆଗାମୀ ଦିନରେ ଆମେ ଜିଲ୍ଲା ପ୍ରଶାସନ ଅଫିସ ଘେରାଉ କରିବୁ। ଆମେ ଆପଣ ଜାଣିଥିବେ କେତେଟା ମଣ୍ଡିରେ ଧାନ ଉଠିଛି। ଯେଉଁ ମଣ୍ଡିରେ ଧାନ ଉଠିଛି ତାହେଲେ କଟା ହେଇଛି 5 କେଜି 6 କେଜି କଟା ହେଇଛି, ଏବଂ ଚାଷୀକୁ ଲେଖାଯାଉଛି ଯେ ଆମର କଟନୀ ଛଟନୀ କରାଯାଇନି ବୋଲିକିରି। ଇଏ ମାନେ ବ୍ଲାକମେଲ୍ କରାଯାଉଛି ଆମ ଚାଷୀମାନଙ୍କୁ। ସେଥିପାଇଁ ସରକାରକୁ ଆମେ ଦୃଷ୍ଟି ଆକର୍ଷଣ କରୁଛୁ, ତୁରନ୍ତ ଆର ପଦକ୍ଷେପ ନିଅନ୍ତୁ ଯେମିତି ଚାଷୀଙ୍କର ଧାନ କଟନୀ ଛଟନୀ ହେବ ନାହିଁ।